ଆରେ ଉଠାରେ କଲ୍ ଭାଇ, କାଣ୍ଡ କରିକି ସିଆଡେ ଘରେ ଗାଣ୍ଡି ଟେକିକି ଶୋଇଛି।
ସର୍ଚ୍ଚ କରିଦବା। ଇଏ କଣ ଫୋନ ମାରିଛି? ଓ ହ୍ୟାଲୋ।
ହେ, ତୋର ସେ ବାଳ ଡାଇଲଗ ପରେ ମାରିବୁ, ମତେ ଫାଷ୍ଟ କହିଲୁ, ତୁ କାଲି ପ୍ରୀତିକୁ ନେଇକି ଓଇ ଯାଇଥିଲୁ ନା?
ହଁ, ଏ ତୁ କେମିତି ଜାଣିଲୁ?
ମୁଁ କେମିତି ଜାଣିଲି ନ ଭାବିକି ତୋ ବାପା ଜାଣିଲେ କଣ ହବ ସେଇଟା ଭାବ। ତୋର MMS video viral ହେଇଗଲାଣି, ଆଉ ତମେ ଯୋଉ ସୁନ୍ଦର ଡୋରେମନ ଚଡି ପିନ୍ଧିନଥିଲ, ଓହ ଭାରି ସୁନ୍ଦର ଲାଗୁଥିଲ।
ବାପା, ବାପ ରେ ବାପ, କି ଏଆଇ!
କଣ ଏଆଇ?
କେତେ ଡେଞ୍ଜରସ୍ ଜିନିଷ ଏଆଇ।
ହଁ, ଡେଞ୍ଜରିୟସ୍ ଜିନିଷ ତ।
ଦେଖୁନ, କୋଉଟା ରିଅଲ କୋଉଟା ଫେକ୍ ଜାଣି ହିଁ ପାରୁନେ ଆମେ।
ହଁ, ଆଜିକାଲି ଜାଣିପାରିବା ବି ଭାରି ମୁସ୍କିଲ।
କୋଉ ହିରୋର କୋଉ ହିରୋଇନ ସହ କେତେ କୋଉଠି ଇନଫ୍ଲୁଏନ୍ସର ମାନଙ୍କର ଖରାପ ଭିଡିଓ ଭାଇରାଲ ହେଇଯାଉଛି। ପଛେ ତାଙ୍କ ତାଙ୍କ ମଧ୍ୟରେ ସମ୍ପର୍କ ଖରାପ ନଥାଉ, ହେଲେ ଖରାପ ତ ଖରାପ ନା।
ହଁ, ତାଙ୍କ ଭିତରେ ସେମିତି କିଛି ହେଇନଥାଏ, ଠିକ କହିଛୁ।
ଏମିତି ବି ହେଇପାରେ ବାପା, କାଲି ମୋର ହିଁ ଭିଡିଓ ପଳେଇ ଆସିପାରେ କୋଉ ଝିଅ ସହିତ।
ହଁ, ହେଇପାରେ। ହଁ, ହେଇପାରେ, କାଲି ମୋର ବି ଭିଡ଼ିଓ ଆସିଯାଏ ଆମ ସାହିତ୍ୟ ଦିଦିଙ୍କ ସହ।
ସାହିତ୍ୟ ଦିଦି ଲୋ, ସାହିତ୍ୟ ଦିଦି।